ବେଙ୍ଗାଲୁରୁ ବୈଠକରେ ଏକାଠି ହେଉଥିବା ବିରୋଧୀଙ୍କ ଭିତରେ ଅଛନ୍ତି Congress, TMC, DMK, AAP, JDU, RJD, CPM, CPI, NCP, Shiv Sena, Samajwadi Party, National Conference, PDP, CPI, ML, JMM, RLD, RSP, IUML, Kerala Congress M, VCK, MDMK, KDMK, Kerala Congress Forward Bloc ଆଦି ଦଳ। ପୂର୍ବରୁ ପାଟନାରେ ହୋଇଥିବା ବିରୋଧୀଙ୍କ ପ୍ରଥମ ବୈଠକରେ ସାମିଲ ହୋଇଥିଲେ ଅସନ୍ତୁଷ୍ଟ ଥିଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ପ୍ରଶାସନିକ କ୍ଷମତା ସରକାରଙ୍କର ନା ଉପରାଜ୍ୟପାଳଙ୍କର, ତାକୁ ନେଇ ବିବାଦ ଏବେ ବି ଲାଗି ରହିଛି। ସୁପ୍ରିମକୋର୍ଟ ଆପ୍ ସରକାର ସପକ୍ଷରେ ରାୟ ଦେଇଥିବା ବେଳେ କେନ୍ଦ୍ର ସରକାର ରାୟ ବିରୋଧରେ ଅଧ୍ୟାଦେଶ ଆଣି କେଜରିୱାଲ ସରକାରକୁ ଅକଳରେ ପକାଇଛନ୍ତି। ଆଉ ଏହି ସମୟରେ ଅନ୍ୟ ବନ୍ଧୁ ଦଳଗୁଡ଼ିକ ଆପ୍ର ସାଥ ଦେଉଥିବା ବେଳେ କଂଗ୍ରେସ ସମର୍ଥନ ଦେଉନଥିଲା, ଯାହାକୁ ନେଇ ଖପ୍ପା ଥିଲା ଆପ୍। ହେଲେ ଏବେ ବେଙ୍ଗାଲୁରୁ ବୈଠକ ପୂର୍ବରୁ ଏ ପ୍ରସଙ୍ଗରେ କଂଗ୍ରେସ ଆପ୍ ସହ ଠିଆ ହୋଇଛି। ତେଣୁ ଆମ୍ ଆଦମୀ ପାର୍ଟିର ଅସନ୍ତୋଷ ଓ ଅଭିମାନ ଦୂର ହୋଇଛି। ଆଉ ଦୁଇ ଦଳ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଭୂମିକା ନିଭାଇଛନ୍ତି। ଏପଟେ ପଟନା ବୈଠକରେ ଆରଜେଡି, ଜେଡିୟୁ ନେତୃତ୍ୱ ନେଇଥିବା ବେଳେ ଏବେ କଂଗ୍ରେସ ଆଗରେ ଅଛି। ସେହିପରି ପ୍ରଥମ ବୈଠକରେ ଶରଦ ପୱାର ଗୋଟିଏ ବଡ଼ ଭୂମିକାରେ ଥିଲେ। ଏବେ କିନ୍ତୁ ତାଙ୍କ ଦଳରେ କନ୍ଦଳ ପରେ ସେ ଆପାତତଃ ଶକ୍ତିହୀନ। ତଥାପି ସେ ଓ ତାଙ୍କ ସାଂସଦ ଝିଅ ସୁପ୍ରିୟା ସୁଲେ ବୈଠକରେ ଯୋଗ ଦେଉଛନ୍ତି।